ବିଏମସି ତରଫରୁ ବଜାର ସ୍ୱଚ୍ଛତା ଲାଗି କଡ଼ା ଆଇନ ଏବଂ କଡ଼ା ନିୟମର ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ଯଦି ସେ ନିୟମରେ କିଏ ଖିଲାପ କରିବେ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଜାର ଦୋକାନ କିମ୍ବା କୌଣସି ପ୍ରତିଷ୍ଠାନ ଆଗରେ ଦୁଇଟି ଡଷ୍ଟବିନ୍ ରଖିବା ବାଧ୍ୟତାମୂଳକ କରାଯାଇଛି, ଓଦା ଏବଂ ଶୁଖିଲା ପାଇଁ। କିନ୍ତୁ ଯଦି ସେଥିରେ କିଏ ଖିଲାପ କରୁଛନ୍ତି, ତାହେଲେ ଆକ୍ସନ ମଧ୍ୟ ନେଇପାରେ ବିଏମସି। ଏନେଇ ରହିଛି ଆମର ଆଜିର ସ୍ୱତନ୍ତ୍ର ଆଲୋଚନା। ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ତରଫରୁ ବାରମ୍ବାର ସଚେତନ କରାଯାଉଛି ଲୋକଙ୍କୁ ଏବଂ ଲୋକ କେତେ ମାତ୍ରାରେ ସଚେତନ ହେଉଛନ୍ତି ତା ତ ଆପଣ ଦୃଶ୍ୟ ଦେଖି ବର୍ତ୍ତମାନ ଅନୁମାନ କରିପାରୁଥିବେ, ଯାହାଫଳରେ ଏମିତି କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇକି ସତର୍କ କରାଇ ଦିଆଯାଇଛି। ଏବଂ ଯେଉଁ ଦୋକାନୀ କିମ୍ବା ବ୍ୟବସାୟ ପ୍ରତିଷ୍ଠାନ ଆଗରେ ଯଦି ଦୁଇଟି ଡଷ୍ଟବିନ୍ ନଥିବ, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ମଧ୍ୟ ବିଏମସି କମିଶନର ସ୍ପଷ୍ଟ ଭାବେ କହିସାରିଛନ୍ତି। ଆର୍ଥିକ ଜୋରିମାନା କରାଯାଇପାରେ। ଯଦି ନିୟମ ଉଲ୍ଲଂଘନ କରିବେ, ତାହେଲେ ଅନ୍ୟାନ୍ୟ ପଦକ୍ଷେପ ମଧ୍ୟ ନିଆଯିବ, ଯେମିତିକି ଦୃଢ଼ ଉଚ୍ଛେଦ କାର୍ଯ୍ୟ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଦୋକାନକୁ ସିଲ୍ ମଧ୍ୟ କରାଯିବ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ବର୍ତ୍ତମାନ କୁହାଯାଇ ସାରିଛି ବିଏମସି କମିଶନରଙ୍କ ତରଫରୁ। କିନ୍ତୁ ପ୍ରକୃତ ପକ୍ଷେ ଲୋକେ କେତେ ସଚେତନ ଏବଂ ଯେଉଁ ବ୍ୟବସ୍ଥା ସବୁ କଥା କୁହାଯାଉଛି ବିଏମସି ତରଫରୁ, ସେ ବ୍ୟବସ୍ଥା ଗୁଡ଼ିକ ପ୍ରକୃତ ପକ୍ଷେ କେତେ ଦୂର କାର୍ଯ୍ୟାନ୍ୱୟନ କରାଯାଇ ପାରିବ, ତାହା ଗୋଟେ ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦୁଇଟି ଡଷ୍ଟବିନ୍ ଦୋକାନ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନ ଆଗରେ ରଖିବା ବାଧ୍ୟତାମୂଳକ କରାଯାଇଛି। ଯଦି ସେ ନିୟମରେ କିଏ ଖିଲାପ କରୁଛନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆର୍ଥିକ ଜରିମାନା ମଧ୍ୟ ଭୋଗିବାକୁ ପଡ଼ିପାରେ। ତା ସହିତ ଆବଶ୍ୟକ ପଡ଼ିଲେ ଦୋକାନକୁ ସିଲ୍ କରାଯିବ କିମ୍ବା ଉଚ୍ଛେଦ କରାଯିବାର ମଧ୍ୟ ବ୍ୟବସ୍ଥା ରହିଥିବା କଥା ବିଏମସି ତରଫରୁ ସତର୍କ କରାଇ ଦିଆଯାଇଛି। ତେବେ ମାସେ ପୂର୍ବରୁ ନୋଟିସ୍ କରାଗଲାଣି, ଲୋକଙ୍କୁ ମଝିରେ ମଝିରେ ସଚେତନ ମଧ୍ୟ କରାଯାଉଛି, ଇଲେକ୍ଟ୍ରୋନିକ ମିଡିଆ ମାଧ୍ୟମରେ ସଚେତନ କରାଯାଉଛି। କିନ୍ତୁ ଲୋକ କେତେ ମାତ୍ରାରେ ସଚେତନ, କେତେ ମାତ୍ରାରେ ଲୋକେ ଜାଗରୁକ, ତାହା ବର୍ତ୍ତମାନର ଦୃଶ୍ୟ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି। କିନ୍ତୁ ଏ ନେଇକି ଲୋକମାନେ ମାନିବା ପାଇଁ ଅନ୍ୟ କିଛି ଉପାୟ ନେବେ ବାଧ୍ୟ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଏମସି କମିଶନର ଚେତାବନୀ ଦେଇ ସାରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ମୋର ଅତିଥିମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବିଏମସିର ପୂର୍ବତନ କର୍ପୋରେଟର ଏବଂ ଅନ୍ୟପକ୍ଷରେ ଅଛନ୍ତି ବ୍ୟବସାୟୀ ଲକ୍ଷ୍ମୀ ସାହୁ ମ୍ୟାଡାମ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରିବା କଥା କୁହାଯାଇଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କୁହାଯାଉଛି, ଏ ବ୍ୟବସ୍ଥାକୁ ପ୍ରଥମେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯାହା ବିଏମସି ତରଫରୁ ବା ରାଜ୍ୟ ସରକାର ତରଫରୁ ଯେଉଁ ନିୟମ କରାହେଇଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଭୁବନେଶ୍ୱରବାସୀ, ସାରା ଓଡ଼ିଶାବାସୀ ମଧ୍ୟ ସ୍ୱାଗତ କରିବା ଆବଶ୍ୟକତା ଅଛି। କାରଣ ଆମେ ସ୍ୱଚ୍ଛ ରହିଲେ ଆମେ ଅନ୍ୟକୁ ସ୍ୱଚ୍ଛ ରଖିପାରିବା ଏବଂ ସାରା ଭୁବନେଶ୍ୱର ସ୍ମାର୍ଟ ସିଟି, ସ୍ମାର୍ଟ ସିଟିରେ ଆମେ ସମସ୍ତେ ନିର୍ଭର କରୁଛେ। ରାଜ୍ୟଠୁ ଆରମ୍ଭ କରି କେନ୍ଦ୍ରଠୁ ଆରମ୍ଭ କରି ସମସ୍ତେ ଆମେ ସାରା ବିଶ୍ୱ ଏଠି ଆସୁଛନ୍ତି, ବିଶ୍ୱର ପର୍ଯ୍ୟଟକ ହୁଅନ୍ତୁ ବା କାମରେ ମଧ୍ୟ ଆସୁଛନ୍ତି। ଆମେ ନିଶ୍ଚିତ ଭାବରେ ବିଏମସି କମିଶନର ମହୋଦୟ ହୁଅନ୍ତୁ, ବିଏମସି କର୍ମଚାରୀ ମହୋଦୟ ହୁଅନ୍ତୁ ବା ସ୍ଥାନୀୟ ପ୍ରତିନିଧି ବିଧାୟକ ହୁଅନ୍ତୁ, ମନ୍ତ୍ରୀ, ସମସ୍ତଙ୍କର ଏକାଧାରା ଅଛି, ଆମେ ସ୍ମାର୍ଟ ସିଟି ସ୍ୱଚ୍ଛ କରିବା। ଏଥିରେ ଆମେ ଦୋକାନୀ ଭାଇ ହୁଅନ୍ତୁ ବା କମର୍ସିଆଲ ଯେଉଁ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ସମସ୍ତ ସହଯୋଗ ଆମେ କାମନା କରିବୁ। ଏବଂ ଆମେ ବିଗତ ଦିନରେ ମଧ୍ୟ ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ, ଆପଣଙ୍କ ଜରିଆରେ ମଧ୍ୟ ଆପଣମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ ଆଉ ଆମେ ନିବେଦନ କରିବୁ ଆପଣଙ୍କ ଜରିଆରେ, ନିଶ୍ଚିତ ଦୋକାନୀ ଭାଇ ଏବଂ କମର୍ସିଆଲ ୟୁଜ୍ ବା ଯେକୌଣସି ଘରୋଇ ଲୋକ ହୁଅନ୍ତୁ, ଆମେ ସ୍ୱଚ୍ଛ ରଖିବା, ଆମେ ବିଏମସିର ନିୟମ ମାନିବା ଏବଂ ବିଏମସି ମାନିଲେ ଆମେ ସ୍ୱଚ୍ଛ ରହିବା ସହିତ ସାରା ବିଶ୍ୱ ଆମର ପରିଚିତ ହେବ। ଭୁବନେଶ୍ୱର ସ୍ମାର୍ଟ ସିଟି, ଆମେ ସମସ୍ତଙ୍କର ସହଯୋଗ କାମନା କରିବୁ ନିଶ୍ଚିତ ଭାବରେ।
ବିଲକୁଲ ଲକ୍ଷ୍ମୀ ମ୍ୟାଡାମ, ସ୍ୱଚ୍ଛ ଭୁବନେଶ୍ୱର, ଆମ ଭୁବନେଶ୍ୱର ସ୍ୱଚ୍ଛ ଭୁବନେଶ୍ୱର, ଏଇ ଯେଉଁ ନାରା ବର୍ତ୍ତମାନ ଦିଆଯାଉଛି ଏବଂ ଏଇ ନାରା ଅନ୍ତର୍ଗତ ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବିଏମସି ତରଫରୁ, ପ୍ରକୃତ ପକ୍ଷେ କେତେ ଦୂର ଲାଭ ଦେଇପାରୁଛି? ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ଜଣେ ବ୍ୟବସାୟୀ ହିସାବରେ ଆପଣ କୁହନ୍ତୁ, ପ୍ରକୃତ ପକ୍ଷେ ଏଟା କାର୍ଯ୍ୟାନ୍ୱୟନ ଏବଂ ଏହାକୁ ଠିକ ଭାବରେ ରୂପାନ୍ତର କେମିତି କରାଯିବ ସଫଳତାରେ, ତାକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ମୁଁ ଦେଖୁଛି, ଭଲ ହିଁ ଦେଖୁଛି। ଯାହା ହବ ବି ଭଲ ହିଁ ହବ, ଲୋକ ଯଦି ସହଯୋଗ କରିବେ। ଆମେ ବି ଦୋକାନରେ ରହିକିରି ବି ଆମେ ନିଜେ ବି କହୁଛୁ ଯେ ଆମର ଡଷ୍ଟବିନ୍ ଅଛି, ଆପଣ ହାତ ଧୁଆ ଟିକେ ସାଇଡ଼୍ କରିକି ରଖନ୍ତୁ, ଡଷ୍ଟବିନ୍ ଅଛି, ଯାହା ପେପର ହଉ ପ୍ଲେଟ୍ ହଉ ଯାହା ପକେଇବା କଥା ପକାନ୍ତୁ। ଲୋକ ଯଦି ସହଯୋଗ କରିବେ, ଆମେ ବି ଆଉ ଟିକେ ସହଯୋଗ ହେଇପାରିବୁ।
ଠିକ ଅଛି, ଯେଉଁ କଥା କୁହାଯାଉଛି ବିଏମସି ତରଫରୁ ମାସେ ପୂର୍ବରୁ ନୋଟିସ୍ ଦିଆଗଲାଣି, ଲକ୍ଷ୍ମୀ ମ୍ୟାଡାମ, ମାସେ ପୂର୍ବରୁ ନୋଟିସ୍ ଦିଆଗଲାଣି ଦୋକାନୀମାନଙ୍କୁ, ଏନେଇକି ସଚେତନ ମଧ୍ୟ ମଝିରେ ମଝିରେ କରାଯାଉଛି, କିନ୍ତୁ ସମସ୍ତେ ସଚେତନ ହେଲେଣି କି? ଆପଣ ଯଦି ପ୍ରାକ୍ଟିକାଲି ଦେଖିବା, ଆପଣ ଦେଖୁଛନ୍ତି?
ମୁଁ ଦେଖୁଛି ବହୁତ ଲୋକ ସଚେତନ ହେଇଛନ୍ତି, ଆହୁରି ହେବାକୁ ବି ଚାହୁଁଛନ୍ତି, ହେବା ବି ଦରକାର। ଆମେ ବି ମାନେ ଭାବୁଛୁ ଯେ ଲୋକ ଯଦି ଆମକୁ ସହଯୋଗ କରିବେ, ଆମେ ବି ଆଉ ଟିକେ ଆଗକୁ ବଢି ପାରିବୁ। କାହିଁକିନା ସଫାସୁତୁରା ରହିଲେ ଆମ ପାଇଁ ହିଁ ଭଲ। ସେଇ ସଫାଟା କାହାର ପାଇଁ? ଆମ ପରିବେଶ ପାଇଁ ତ। ସେଇ ପରିବେଶଟା ଆମର ଯେତେ ମାନେ ପରିଷ୍କାର ପରିଚ୍ଛନ୍ନ ରହିବ, ସେତେ ଆମେ ଆଗକୁ ବଢିପାରିବୁ। ଲୋକଙ୍କ ସହଯୋଗ ଦ୍ୱାରା ହିଁ ଆମେ ବଢିପାରିବୁ। ଆମେ କହୁଛୁ ବି ଲୋକଙ୍କୁ, ଦେଖନ୍ତୁ ମୁଁ ଗୋଟେ ଦୋକାନୀ, ମୁଁ ଦୋକାନରେ ଜିନିଷପତ୍ର ଯାହା ପ୍ଲେଟ୍ ହଉ, ପାଣି ହଉ, ଯାହା ହଉ, ମୁଁ ଆଗରୁ ଗୋଟିଏ ଡଷ୍ଟବିନ୍ ରଖିଥିଲି, ବର୍ତ୍ତମାନ ଏବେ 2ଟା ଡଷ୍ଟବିନ୍ ରଖିଛି।
ଯେମିତି ଓଦା ଶୁଖିଲା ଅଲଗା ଅଲଗା ହଁ, ବିଲକୁଲ।
ଅଲଗା ଅଲଗା କରିବା ପାଇଁ,
ଆଉ ଗୋଟେ କଥା ମ୍ୟାଡାମ, ଆମେ ଦେଖିଛୁ ନର୍ମାଲ ଯୋଉମାନେ ସବୁ ରାସ୍ତା କଡ଼ରେ ଯୋଉମାନେ ଦୋକାନୀ ମାନେ ଅଛନ୍ତି କିମ୍ବା ଯୋଉଟା ମେନ୍ ରୋଡ ସାଇଡରେ ଯୋଉ ଦୋକାନୀ ମାନେ ଅଛନ୍ତି, ସେମାନେ ବେଶୀ ସଚେତନ ଅଛନ୍ତି। ଯୋଉ ଗାଁ ଗହଳିରେ ଯୋଉ ଦୋକାନ ମାନେ ଅଛନ୍ତି କିମ୍ବା ଯୋଉ ସାହି କନ୍ଦିରେ ଯୋଉ ଦୋକାନ ଗୁଡେ ଅଛି, ସେମାନେ ଏତେ ସଚେତନ ନାହାନ୍ତି। ହଁ, ଡଷ୍ଟବିନ୍ ସେମାନେ ରଖିଥାଇ ପାରନ୍ତି, କିନ୍ତୁ ଯେଉଁ ଗ୍ରାହକଟି ଆସୁଛି, ଦୋକାନର ବର୍ଜ୍ୟବସ୍ତୁ ନ ହେଇଥାଇପାରେ, କିନ୍ତୁ ଯୋଉ ଗ୍ରାହକଟି ଆସୁଛି ସିଏ ସେଥିରେ ପକେଇ ଥାଇପାରେ କିମ୍ବା ପଡୋଶୀ କିଏ ସେଥିରେ ଅଳିଆ ପକେଇ ଥାଇପାରେ ଦୋକାନ ଆଗରେ, ତ ସେ ସବୁ ପାଇଁ ବର୍ତ୍ତମାନ ତଣ୍ଡ ଗଣିବାକୁ ପଡିବ ଦୋକାନୀକୁ।
ଆଜ୍ଞା, ସେଟା କରିବାକୁ ପଡ଼ିବ। ଆମକୁ ବି ମାନେ ଅସୁବିଧା ବି ହଉଛି। ଲୋକ ଯଦି ସଚେତନ ନ ହେବେ, ତାହେଲେ ଦୋକାନୀ ବି ଗୋଟେ କରିବ ତ କୋଉ ଆକାରରେ କରିପାରିବ? କୌଣସି ଜିନିଷ ହଉଛି ଯେ ଲୋକଙ୍କୁ ଆମେ ବୁଝେଇବା। ଧରନ୍ତୁ ଆମେ ଗୋଟେ ରାସ୍ତା କଡ଼ରେ ଦୋକାନ କରିଛୁ, ଭାଇ ଆମର ଏଇଟା ଏଇ ଜାଗାଟା ଟିକେ ପରିବେଶଟା ଟିକେ ଭଲ ହିଁ ରହୁ, ସଫାସୁତୁରା ରହୁ, ସେତିକି ଆମର ହିଁ କାମନା। ଯଦି ଲୋକ ଆମ ଟିକେ ଟିକେ ସହଯୋଗ କରିପାରିବେ, ଆମେ ବି ବହୁତ ମାନେ ସହଯୋଗ ପାଇପାରିବୁ।
ବର୍ତ୍ତମାନ ଯୋଉ କଥା କୁହାଯାଉଛି, ସଚେତନ କରାଯାଇଛି ଲୋକଙ୍କୁ, ମାସେ ପୂର୍ବରୁ ନୋଟିସ କରାଯାଇଛି, ଲୋକେ କେତେ ମାତ୍ରାରେ ସଚେତନ ହୋଇଛନ୍ତି ସେ କଥା ଜାଣିବା ପାଇଁ କିଛି ନିର୍ଦ୍ଦିଷ୍ଟ ସର୍ଭେ କରାଯାଇଛି କି? କାହିଁକିନା ଆମ ନଜରରେ ତ ସେମିତି କିଛି ନାହିଁ।
ଦେଖନ୍ତୁ, ପ୍ରତ୍ୟେକ ୱାର୍ଡ ସ୍ତର ବା ପଞ୍ଚାୟତ ସ୍ତର, ଯେଉଁ ଭୁବନେଶ୍ୱର ଅଞ୍ଚଳ ଯେଉଁ ଯାଉଛି, ପଞ୍ଚାୟତ ବି କିଛି ଯାଉଛି, ଆମେ ସେତେବେଳେ ଲୋକାଲ ପ୍ରତିନିଧି ହୁଅନ୍ତୁ ବା ସମାଜସେବୀ ହୁଅନ୍ତୁ ବା ବିଭିନ୍ନ ଅନୁଷ୍ଠାନ ବା ସଂଗଠନ ତରଫରୁ ବିଭିନ୍ନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ୱାର୍ଡ ଅଫିସରଠୁ ଆରମ୍ଭ କରିକି ଜେଡିସିଓଙ୍କଠୁ ଆରମ୍ଭ କରି ବିଧାୟକ ବି ପଛଉନାହାନ୍ତି। ଏଥିରେ ଆମେ ସମସ୍ତଙ୍କର ଦାୟିତ୍ୱ ରହିଛି। ଆମେ ସ୍ମାର୍ଟ ସିଟି କରିବାରେ ଭୂମିକା ରହିଥିଲା ଭୁବନେଶ୍ୱରବାସୀଙ୍କର, ସମସ୍ତ ସାରା ଭୁବନେଶ୍ୱର, ସାରା ଓଡ଼ିଶାବାସୀ ମଧ୍ୟ ସହଯୋଗ କରିଥିଲେ ସ୍ମାର୍ଟ ସିଟି ହେବା ପାଇଁ। ସେଇ ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ ମାନେ ସମସ୍ତେ ମଧ୍ୟ ଏକାଠି ହେଇକି ସଚେତନ କରାହେଇଛି। ନିଶ୍ଚିତ ସଚେତନ ରହିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଯାହା ବିଏମସିର ଯେଉଁ ଗାଇଡ଼ଲାଇନ୍ ଆରମ୍ଭ ହେଲା, ତାକୁ ଯଦି ଆମେ, ମୁଁ ବି ଗୋଟେ କଷ୍ଟମର ହିସାବ, ମୁଁ ଯଦି କଷ୍ଟମର ହିସାବ, ଦୋକାନୀ ଭାଇମାନେ ଗରିବ ହୁଅନ୍ତୁ ବା ଧନୀ ହଉ, ଛୋଟ ହଉ, ବଡ଼ ଦୋକାନ ହଉ, ସେମାନେ ରଖୁଛନ୍ତି, ଡଷ୍ଟବିନ୍ ରଖୁଛନ୍ତି। ଯାହା କାଁ ଭାଁ ରହୁନଥିଲା, ନିଶ୍ଚିନ୍ତ ଏଇ ଯେଉଁ ଜାରି ହେଲା ପରେ ତାଙ୍କର ନିଶ୍ଚିନ୍ତ ସଚେତନ ହେଇଛନ୍ତି ବା ରଖୁଛନ୍ତି। କିନ୍ତୁ କଷ୍ଟମରମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ଦୋକାନୀ ଭାଇଙ୍କୁ ସହଯୋଗ, ସେମାନେ କେତେ ପଇସା ରୋଜଗାର କରି ଯଦି ଫାଇନଟା ପଡ଼ିବ, ତାଙ୍କୁ ତ ଦୁଃଖ ପଡ଼ିବ।
ଆଉ ଗୋଟେ କଥା ମନକୁ ଆସୁଛି, ଯେତେବେଳେ ଡଷ୍ଟବିନ୍ ରଖିବା କଥା ମୂଳରୁ କୁହାଯାଇଥିଲା, ଏବେ ତ ବ୍ୟବସାୟିକ ଅନୁଷ୍ଠାନ କିମ୍ବା ଦୋକାନ କଥା କୁହାଗଲା, ଡଷ୍ଟବିନ୍ ଯେତେବେଳେ ପ୍ରତ୍ୟେକ ଗଳିକନ୍ଦିରେ ରଖିବା କଥା କୁହାଯାଇଥିଲା ବିଏମସି ତରଫରୁ, ଓଦା ଶୁଖିଲା ବର୍ଜ୍ୟବସ୍ତୁ ଅଲଗା ରଖିବା କଥା କୁହାଯାଇଥିଲା, ରହିଥିଲା ବି ଡଷ୍ଟବିନ୍ କିଛି କିଛି ସ୍ଥାନରେ ରହିଥିଲା, କିନ୍ତୁ ଡଷ୍ଟବିନ୍ର ଆକାର କେତେ ଥିଲା ଜନସଂଖ୍ୟା ହିସାବରେ, ଏବଂ ଯେତେବେଳେ ଫୁଲ ହେଇଯାଉଛି, ବାହାରେ ଅଳିଆ ଆବର୍ଜନା ସେମିତି କୁଢ଼ କୁଢ଼ ହେଇ ଗଦା ହେଇ ରହୁଛି, ତାକୁ ଦେଖିବାକୁ କେହି ନାହାନ୍ତି। ଖାଲି ଡଷ୍ଟବିନ୍ ରଖିଦେଲେ କଣ ହେବ?
ନାଇଁ, ସେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଛକ ମାନଙ୍କରେ ବା ବଜାର ମାନଙ୍କରେ ସବୁ ସ୍ୱତନ୍ତ୍ର ଡଷ୍ଟବିନ୍ ରଖାହେଇଛି। ବ୍ୟକ୍ତିଗତ ଭାବରେ କିଏ ଧରନ୍ତୁ ଦୂରରେ ଦୋକାନଟା କରିଛନ୍ତି, ଭିତରେ ଯେଉଁ ଆପଣ ଏଇନା ଟିକେ ପୂର୍ବରୁ କଥା ଗଳି କନ୍ଦି ବା ସାହି ବୋର୍ଡ, ସେମାନଙ୍କର ନିୟମ ଅନୁସାରେ ସେମାନେ ତାଙ୍କ ଦୋକାନୀ ଭାଇଙ୍କର ମଧ୍ୟ ଦାୟିତ୍ୱ ରହିଛି, ମୋର ଏତିକି ଡଷ୍ଟବିନ୍ ହେବାର ଅଛି, ମୁଁ ସେଇ ଅନୁସାରେ ବିଏମସି ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ ଯାହା ରଖା ଡଷ୍ଟବିନ୍ ରଖାହେଇଛି ବା ନିଜ ତରଫରୁ ସେମାନେ ତାଙ୍କର ୟୁଜ୍, ତାଙ୍କର ବ୍ୟବହାର ଅନୁସାରେ ସେମାନେ ରଖିବା କଥା ଡଷ୍ଟବିନ୍। ତାପରେ ଆମର ପ୍ରତ୍ୟେକ ଦିନ ଆପଣଙ୍କର ସୁଇପର ହୁଅନ୍ତୁ ବା ଗାଡ଼ି, ଗାର୍ବେଜ ଗାଡ଼ି ଯେଉଁ ନେଲା ବାଲା, ସିଏ ଆସି ପହଞ୍ଚୁଛନ୍ତି, ତାଙ୍କୁ ଦେବାର ଅଛି। ଯେଉଁ ଜାଗାରେ ଗୋଟେ ଆମର ଟ୍ରାନଜିଟ୍ ପଏଣ୍ଟ କରାହେଇଛି, ସେ ଯେଉଁ ଗୋଟେ ଗୋଟେ ଜାଗାରେ ସେଠି ନେଇ ରଖି ତାଙ୍କର ଦାୟିତ୍ୱ ବି ରହିଛି। କାହିଁକିନା ବ୍ୟବସାୟ କରୁଛନ୍ତି, ସେ ଲାଭବାନଙ୍କ ହିସାବରେ କାମ କରୁଛନ୍ତି। ବ୍ୟବସାୟ କରୁଛନ୍ତି ମାନେ ସେମାନେ ନିଜ ଜୀବିକା ପାଇଁ କରୁଛନ୍ତି, ସେମାନଙ୍କର ବି ଦାୟିତ୍ୱବୋଧ ରହୁଛି। ନିଶ୍ଚିତ ଆମେ ସମସ୍ତଙ୍କର ସହଯୋଗ ନହେଲେ କିଛି, ରାଜ୍ୟ ସରକାର ହୁଅନ୍ତୁ, ଯେତେ ଯାହା ଚେଷ୍ଟା କଲେ, ବିଏମସି ତରଫରୁ ଯେତେ ଚେଷ୍ଟା କଲେ ମଧ୍ୟ ଆମର ମଧ୍ୟ ଦାୟିତ୍ୱ ରହିଛି। ଆମେ ବି କିଛି ଆମେ ସ୍ୱଚ୍ଛ ରଖିବା ଏବଂ ଆମେ ପରିମଳକୁ ଆମେ କେମିତି ଆହୁରି ଅଧିକ ସୁନ୍ଦର ହେବା, ନିଜେ ସୁରକ୍ଷିତ ରହିବେ, ନିଜେ ମାନେ ଯେଉଁ ସ୍ୱଚ୍ଛ ରହିବା ଆବଶ୍ୟକତା ଅଛି। କଷ୍ଟମର ତାଙ୍କର ଦେଖିବେ, ସେ କଷ୍ଟମର ଆହୁରି ଯଦି ମୁଁ କହିବି ତ ଦୋକାନୀ ଭାଇ ବା ବ୍ୟବସାୟୀ ଭାଇମାନଙ୍କୁ ନିଶ୍ଚିନ୍ତ ଅନୁରୋଧ କରିବି, ସେମାନେ ଡଷ୍ଟବିନ୍ ରଖିବା ଦ୍ୱାରା ବି ବାରମ୍ବାର ମାନେ ଯେତେ ପରିଷ୍କାର ରଖିବେ, କଷ୍ଟମର ସେତେ ଅଧିକ ଆକର୍ଷଣ ହେବେ। ନିଶ୍ଚିନ୍ତ ତାଙ୍କର ସେ ଦେଖିବେ, ନାଇଁ ଏ ଦୋକାନୀ ଭାଇ କି ଦୋକାନୀ ଭଉଣୀଟେ ମାନେ ସ୍ୱଚ୍ଛ ରଖିଛନ୍ତି, ପରିଷ୍କାର ପରିଚ୍ଛନ୍ନ, ଏଇ ଦୋକାନ ଆହୁରି ବ୍ୟବସାୟ ବଢ଼ିବ। ଆମମାନଙ୍କର ସମସ୍ତଙ୍କର ଦାୟିତ୍ୱ ଅଛି ସ୍ୱଚ୍ଛ ରଖିବାର ଭୂମିକା ଆମ ସମସ୍ତଙ୍କର। ଖାଲି ରାଜ୍ୟ ସରକାର ଚେଷ୍ଟା କରିଦେ, ରାଜ୍ୟ ସରକାର ବହୁତ ପ୍ରକାର ଚେଷ୍ଟା କରୁଛନ୍ତି ସ୍ୱଚ୍ଛ ରଖିବା ପାଇଁ, ବା ଭୁବନେଶ୍ୱର ବିଏମସି ମହାନଗର ନିଗମର ଯିଏ ଅଛନ୍ତି ବର୍ତ୍ତମାନ କମିଶନର ମହୋଦୟ ହୁଅନ୍ତୁ ବା ରାଜ୍ୟ ସରକାର ଯେଉଁ ପ୍ରମୁଖ ଭୂମିକା ଯିଏ ନେଉଛନ୍ତି, ବିଧାୟକ ପ୍ରତିନିଧି, ସମସ୍ତଙ୍କର ଦାୟିତ୍ୱ ରହିଛି। ମୁଁ ତ ଦେଖୁଛି ଆମର ନୟାପଲ୍ଲୀ ଅଞ୍ଚଳଙ୍କ ସାରା ଭୁବନେଶ୍ୱର କିଛି ସଂଗଠନ ବହୁତ ଆଗଉଛନ୍ତି। ଆପଣ ଯେତେବେଳେ ଯେଉଁ ସମୟରେ ବିପଦ ଆସୁଛି, ସେଥିରେ ଯେତେ ଆଗର ରହୁଛି। ବର୍ତ୍ତମାନ ସ୍ୱଚ୍ଛ ଉପରେ ଯେଉଁ ନିର୍ମଳ ଭାବ ଆମେ ନିର୍ମଳ ଆମେ ଯେଉଁ କରିବା ପାଇଁ ଚାହୁଁଛୁ, ତାର ବି ସଂଗଠନ ମାନେ ବିଭିନ୍ନ ସଂଗଠନ ମାନେ ଦାୟିତ୍ୱ ନେଉଛନ୍ତି। ବ୍ୟବସାୟର ଯେଉଁ କମିଟି ରହିଛି, କମିଟିର ମଧ୍ୟ କର୍ମକର୍ତ୍ତାମାନେ ସହଯୋଗ କରୁଛନ୍ତି। ବର୍ତ୍ତମାନ ଆମ ଦୋକାନୀ ଭାଇଙ୍କର ଟିକେ ଦାୟିତ୍ୱ ରହୁଛି, ଆଉ ବିଶେଷ କରି ଯେଉଁ କିଣା ବିକା କରିବା ପାଇଁ ଯେଉଁ କଷ୍ଟମର ବା ଭାଇ ଭଉଣୀ ଯାଉଛନ୍ତି, ତାଙ୍କର ମଧ୍ୟ ଦାୟିତ୍ୱ।
ବିଲକୁଲ, ମୋଟାମୋଟି ଯଦି କହିବା ତାହେଲେ ସମସ୍ତଙ୍କ ସହଯୋଗରେ ଗୋଟେ କାର୍ଯ୍ୟକ୍ରମ ଯାହା ହାତକୁ ନିଆଯାଇଛି ତାହା ଆଗକୁ ଫଳବତୀ ହୋଇପାରିବ ଏବଂ ସୁଦୂର ପ୍ରସାରୀ ହୋଇପାରିବ। ଲଙ୍ଗ ଟର୍ମରେ ଏଇ କାର୍ଯ୍ୟକ୍ରମର ସୁଫଳ ଆମେମାନେ ଦେଖିପାରିବା। ଟିକେ ରୋକିବାକୁ ଚାହିଁବି ଆପଣ ଉଭୟଙ୍କୁ। ଏ ସମ୍ପର୍କିତ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା, ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନା ଆଗକୁ ନେବା। ଲକ୍ଷ୍ମୀ ମ୍ୟାଡାମ, ଟିକେ ଆପଣଙ୍କଠୁ ବର୍ତ୍ତମାନ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଯେଉଁ ସବୁ ସିଚୁଏସନ୍ ହେଉଛି, ବାରମ୍ବାର କୁହାଯାଉଛି, ଅବଗତ ମଧ୍ୟ କରାଯାଉଛି, ଅଳିଆ କର୍ମଚାରୀଙ୍କ ଠାରୁ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଅଳିଆ ଉଠା ମଧ୍ୟ ଯାଉଛି କେତେକ ସ୍ଥାନରେ ଆମେ ଦେଖୁଛୁ। କିନ୍ତୁ ବହୁତ କ୍ଷେତ୍ରରେ ଆମେ ଦେଖୁଛୁ ଦୋକାନୀମାନେ କ'ଣ କରୁଛନ୍ତି, ଯଦି ଏନକ୍ରୋଚ୍ କରିକି କେଉଁ ଜାଗା ଜବରଦଖଲ କରି ମାଡ଼ି ରହିଛନ୍ତି, କେଉଁ ନାଳ ଉପରେ କିଛି ବେସ୍ ପକେଇ ଯଦି ତା ଉପରେ କିଛି ଦୋକାନ କରିଛନ୍ତି, ତାହେଲେ ଯେତିକି ଗାର୍ବେଜ୍ ରହୁଛି, ଯେତିକି ଅଳିଆ ରହୁଛି, ଯେତିକି ଆବର୍ଜନା ରହୁଛି, ସବୁ ସେମାନେ ନାଳକୁ ପକେଇ ଦେଉଛନ୍ତି, ଯାହାଫଳରେ ସେଠି ବି ବ୍ଲକ୍ ହେଲା, ଅସୁବିଧା ସୃଷ୍ଟି ହେଲା। ପରବର୍ତ୍ତୀ ସମୟରେ ତାକୁ ବି ଡ୍ରେନ୍ ବି କ୍ଲିୟର କରିଲା ବେଳକୁ ଅସୁବିଧା ହେଉଛି। ଏସବୁ ଛୋଟ ଛୋଟ ଜିନିଷକୁ ସମସ୍ତେ ନଜର ରଖିବାର ଆବଶ୍ୟକତା ରହୁଛି।
କିନ୍ତୁ ନଜର ରଖିବା ବି ଦରକାର। ଯେଉଁମାନେ ଧରନ୍ତୁ ଦୋକାନ ବି ରାସ୍ତା କଡ଼ରେ ଡ୍ରେନ୍ ଉପରେ କରିଛନ୍ତି ବି, ସେଟା ନିଜେ ହିଁ ସେଇଟା ସଫା କରିକି ବାହାରକୁ ବାହାର କରିବା ଦରକାର। ଅଳିଆଟା ସମସ୍ତଙ୍କ ପାଇଁ ହେଲେ ଜାମ୍ ହେଲେ, ବର୍ଷା ବର୍ଷି ହେଲେ ସମସ୍ତଙ୍କ ପାଇଁ ଅସୁବିଧା ବି ହେବ। ପାଣିଟା ନ ଛାଡ଼ିଲେ ବି ରାସ୍ତା ଉପରକୁ ପାଣି ବି ଯାଇପାରେ ବର୍ଷା ଦିନରେ। ସେଇଟା ଆମେ ନିଜକୁ ନିଜେ ଯଦି ଆମେ ନ କରିବା, ସେଇ ଜାଗାରେ ଯଦି ଆମେ ଚଳପ୍ରଚଳ ହେଉଛେ, ଧରନ୍ତୁ ଆମେ ଯଦି ନ କରିବା, ତାହେଲେ ବାହାର ଲୋକ ତ ଆଉ କେହି କରିପାରିବେନି ନା। ସେ ଅଳିଆଟାକୁ ଆମେ ନିଜେ ହିଁ ସଫା କରିବା ଦରକାର।
ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଯେତିକି ଲୋକଙ୍କୁ ବୁଝାଯାଉଛି, ନୋଟିସ୍ ପରେ ଠିକ୍ ଅଛି, ସେମାନଙ୍କଠୁ ଫାଇନ୍ ଆଦାୟ କରାଗଲା, ଲୋକ କିଛି ମାତ୍ରାରେ ଡରିକି ବି ସେ କାମଟି ହାତକୁ ନେଇଯିବେ, କିନ୍ତୁ ଲୋକ ସଚେତନ କରିବାର ଆଉ ଟିକେ ଆବଶ୍ୟକତା ରହୁଛି କି?
ସଚେତନ ନିଜେ ହିଁ ହେଲେ ସଚେତନ କରୁଛନ୍ତି। ସରକାର ଯେତିକି କହୁଛନ୍ତି ବି ବହୁତ କହୁଛନ୍ତି, ଆହୁରି ଟିକେ କହିବା ବି ଦରକାର, କିନ୍ତୁ ନିଜେ ବି ସଚେତନ ହେବା ଦରକାର। ଧରନ୍ତୁ ମୁଁ ଦୋକାନଟି କରିଛି, ମୋ ଜାଗାଟା ଯେମିତି ପରିଷ୍କାର ପରିଚ୍ଛନ୍ନ କରୁଛି, ସେଇଭଳିଆ ଧରନ୍ତୁ ଆଉ 5 ଜଣ ବି ଯଦି ମୋ ଭଳିଆ କିଏ ଯଦି ନିଜେ ପରିଷ୍କାର କରିବାକୁ ଚାହିଁବେ, ତାହେଲେ ଆଉ ଟିକେ ଆଗକୁ ବଢ଼ିଯାଆନ୍ତା ଭାରତ ବୋଲିକି, ଆମର ଓଡ଼ିଶା ବୋଲିକିରି, ବୁଝିପାରିଲେ? ଯେତେ ସୁନ୍ଦର ହବ ସେଇଟା ଆମ ଓଡ଼ିଶା ଗୋଟେ ବାହାରେ ବି ଗୋଟେ ନାଁଟି ରହିବ ଯେ ଦେଶ ଅଣକଣରେ ଦେଶ ବିଦେଶରେ ବି ନାଁଟି ରହିବ ଯେ ଆମର ଗୋଟେ ଓଡ଼ିଶା ଗୋଟେ ଏତେ ମାନେ ପରିଷ୍କାର ପରିଚ୍ଛନ୍ନ ଅଛି ବୋଲିକିରି। ଲୋକ ବି ଜାଣନ୍ତୁ ସେଇ ଜିନିଷଟା, ବାହାର ଲୋକ ବି, ଯେ ଆମର ଓଡ଼ିଶା ସ୍ୱଚ୍ଛ ଓଡ଼ିଶା ହେଇକିରି ରହିଛି। ଠାକୁରେ କରନ୍ତୁ କିନ୍ତୁ ଦେଶଟି କେମିତି ଆଉ ଟିକେ ଆଗେଇ ଯାଉ ବୋଲି ମୋ ଧାରଣା।
ବିଲକୁଲ। ନବକିଶୋର ବାବୁ, ଆଉ ଗୋଟେ କଥା, ଯେତେବେଳେ ଆମେ ଅଳିଆ ଆବର୍ଜନା କଲେକ୍ଟ କରାଯାଉଛି ବିଏମସି ତରଫରୁ, ତାକୁ ପୁନଃ ଚକ୍ରଣ ପ୍ରକ୍ରିୟା କିମ୍ବା ପୁଣି ଥରେ ତାର ପରିଚାଳନା କିପରି କରାଯାଇପାରିବ ଅଳିଆ ଆବର୍ଜନାର, ସେ ନେଇକି ମଧ୍ୟ ବ୍ୟବସ୍ଥା ହାତକୁ ନିଆଯାଉଛି। କେବଳ ଡମ୍ପିଂ ୟାର୍ଡରେ ପକେଇବା ଛଡ଼ା ଯଦି ତାକୁ ପୁନଃଚକ୍ରଣ ପ୍ରକ୍ରିୟାରେ ସାମିଲ କରାଯାଇପାରନ୍ତା ପ୍ରତ୍ୟେକ ବ୍ୟବଧାନରେ, ନିର୍ଦ୍ଦିଷ୍ଟ ବ୍ୟବଧାନରେ, ତାହେଲେ ଆଉ ଟିକେ ସୁବିଧା ହୁଅନ୍ତା।
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଦାରୁଠୁଙ୍ଗରେ ଆମେ ପକାଉଥିଲେ, ବିଏମ୍ସିର ଆବର୍ଜନା ପକାଉଥିଲେ, ସେଠି ତାଙ୍କର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲାଣି, ସେଠି ତାଙ୍କ ଜାଗାରେ ପକାଇବା ପାଇଁ ମନା କଲେଣି। ଉଚ୍ଚ ନ୍ୟାୟାଳୟକୁ ଆମେ ସମ୍ମାନ ଦେଇକି ଆମେ ଗୋଟେ ବିଏମ୍ସିଙ୍କ ଅଧ୍ୟକ୍ଷତାରେ ଏବଂ ବିଏମ୍ସି କମିଶନର ଏବଂ ବିଧାୟକ ମହୋଦୟ ଏବଂ ସମସ୍ତ ପ୍ରାୟ ଆମେ ସେତେବେଳେ, ଏବେ ତ ମାନେ କର୍ପୋରେସନ ଭାଙ୍ଗି ଯାଇଛି, ସେତେବେଳେ ଆମେ ନିଷ୍ପତ୍ତି ନେଇଥିଲୁ ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ଏମ୍ସିସି କରାହେବ। ଏମ୍ସିସି କରାବେଳକୁ ଜିନିଷ ଆମ ଲୋକମାନଙ୍କର ସହଯୋଗ ଦରକାର, କେଉଁଠି ମାନେ ଅଞ୍ଚଳବାସୀଙ୍କର ସହଯୋଗ ଦରକାର। ଯେଉଁ ଜାଗାରେ ଆମେ କରିବାକୁ ଚାହୁଁଛେ ବା ଯେକୌଣସି ୱାର୍ଡ଼ରେ ହେଲା ବେଳକୁ କିଛି ବିରୋଧ ଆସୁଛି, ସିଏ କହୁଛନ୍ତି ଯେ ଆମେ ଆମର ଏଇ ୱାର୍ଡ଼ରେ ହେବନି, କେମିତି ନହେଲେ କେମିତି ହେବ? ବର୍ତ୍ତମାନ ପରିସ୍ଥିତି ହେଉଛି ହାଇକୋର୍ଟ ନିର୍ଦ୍ଦେଶ ଦେଲେଣି ବା ତାଙ୍କର ଦେଲେଣି, ନ୍ୟାୟାଳୟ ଦେଲେଣି ଯେ ତମର ଭୁବନେଶ୍ୱର ଅଳିବା ଭୁବନେଶ୍ୱର ରଖନ୍ତୁ। ବର୍ତ୍ତମାନ ଆମର ନିଷ୍ପତ୍ତି ନେଇଥିଲେ ୱାର୍ଡ଼ ସ୍ତର ରଖିବା ପାଇଁ। ବର୍ତ୍ତମାନ ଏମସିସି କେତେ ଜାଗାରେ ମଧ୍ୟ ଚାଲୁ ହେଲାଣି କାମ। ନିଶ୍ଚିନ୍ତ ଆପଣଙ୍କ ଜରିଆରେ ନିଶ୍ଚିନ୍ତ ନିବେଦନ କରିବି ସମସ୍ତ ସାରା ଭୁବନେଶ୍ୱରବାସୀ ବନ୍ଧୁମାନଙ୍କୁ, ଯେଉଁ ଏମସିସି ହେବାରେ ରାଜ୍ୟ ସରକାର ବା ବିଏମସି ଚେଷ୍ଟା ଜାରି ରଖିଛି ବା ତାର ବଜେଟ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାର ବିଏମସିରେ ମଧ୍ୟ ମାନେ ବଜେଟ୍ ମଧ୍ୟ ପାସ୍ କରାଯାଇଛି। ଆମେ ପ୍ରତ୍ୟେକ ୱାର୍ଡ଼ରେ କରିପାରିବା। ଏମସିସି କରିବା ପାଇଁ ମଧ୍ୟ ସିଷ୍ଟମ ରହିଛି ବା ପଇସା ବଜେଟ୍ ହେଇଯାଇଛି, ଜାଗା ନିରୂପଣ କରାହେଉଛି। କିନ୍ତୁ ସେଠି କିଛି ଜାଗାରେ ବି ଗୋଟେ ବିରୋଧ ଆସୁଛି, କାହିଁକି ଆମ ଅଳିଆ ଏଠି ତାକୁ କମ୍ପୋଷ୍ଟ କରାଯିବ? ସେଟା କମ୍ପୋଷ୍ଟ କରେ କିଛି କ୍ଷତି ନାହିଁ, ଆମେ ଯାହା ଦେଖିଛୁ କିଛି କ୍ଷତି ନାହିଁ, କିନ୍ତୁ ସହଯୋଗ ଦରକାର। ଇଏ ବର୍ତ୍ତମାନ ପରିସ୍ଥିତି କମ୍ପୋଷ୍ଟ କରିବା ପାଇଁ ଏମସିସି ଯୋଜନାରେ କରାହେବ, କିନ୍ତୁ ସହଯୋଗ ଦରକାର। ଏଇଟା ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଯେଉଁ ଯେଉଁ ଜାଗାରେ କ୍ଲିୟରାନ୍ସ ମିଳୁଛି, ନିଶ୍ଚିନ୍ତ ବିଏମସି ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହେଲାଣି। ଏଟାକୁ ସମସ୍ତେ ସହଯୋଗ କଲେ ନିଜ ମୋ ୱାର୍ଡ଼ ମୋ ସୁନ୍ଦର ବା ମୋ ସ୍ୱଚ୍ଛ ମୋ ୱାର୍ଡ଼ ହେବା ଦରକାର। ସମସ୍ତଙ୍କର ସହଯୋଗ ଦରକାର। ଆମେ ଗୋଟେ ଜାଗା ନେବା ଯେଉଁ ଜାଗାରେ ଚଳପ୍ରଚଳ ହେଲେ ବି ଏଥିରେ କିଛି ଆମେ ଯେତିକି ଜାଣିଛେ, ଆମକୁ ଯାହା ସେ ଯେଉଁ ଏମସିସିର ଯିଏ ଦାୟିତ୍ୱରେ ଅଛନ୍ତି ବା ତାର ଯେ ଏମସିସିଟା ଯେଉଁ ଫଙ୍କସନ୍ କରିବା ପାଇଁ ଆମେ ତାଙ୍କୁ ବୁଝିଛୁ, ଆମେ ବୁଝିଛୁ ଆର କ'ଣ କ୍ଷତି କେତେ, ଲାଭ କେତେ, କିନ୍ତୁ ଅଞ୍ଚଳବାସୀଙ୍କ ପାଇଁ କିଛି ଅସୁବିଧା ନାହିଁ। ଓଲଟି ସେଟା ମାନେ ଆପଣ କମ୍ପୋଷ୍ଟ ଆମେ ଖତ ବ୍ୟବହାର କରିପାରିବା, ନେଇପାରିବା। ୱାର୍ଡ଼ର ଯେଉଁ କମ୍ପୋଷ୍ଟ ବାହାରିବ ସେମାନେ ଗଛ ଲଗେଇ ଗଛରେ ଦେଇପାରିବେ। ଏ ବହୁତ ହିତକାରକ, ସ୍ୱଚ୍ଛ ରହିବ। ଆଉ ଏତେ ଯେଉଁ ଜାଗାରେ ଆମେ ପକାଉଛେ ସେ ଜାଗାଟା ମାନେ ସବୁବେଳେ ପାଇଁ ତାଙ୍କ ଯେହେତୁ ତାଙ୍କର ଜୀବନ ଜୀବିକା ଉପରେ, ଜୀବନ ଉପରେ ବିପଦ ରହୁଛି ବୋଲି ସେମାନେ ହାଇକୋର୍ଟରେ ଅପିଲ କରିଛନ୍ତି। ସେଥିପାଇଁ ରାଜ୍ୟ ସରକାର ତାଙ୍କୁ ବି ବିଚାରକୁ ନେଇଛନ୍ତି, ଯେହେତୁ ସିଏ ବି ମଣିଷ ଯେଉଁ ଜାଗାରେ ପଡ଼େ ତାଙ୍କୁ ଏବେ ବର୍ତ୍ତମାନ ଏମସିସି ଜରିଆରେ ତାକୁ ମଧ୍ୟ କମ୍ପୋଷ୍ଟ କରିକି ବ୍ୟବହାର କରିଲେ ଆମ ସହଯୋଗ ଆବଶ୍ୟକତା ଅଛି ଆଜ୍ଞା।
ଆଚ୍ଛା ଲକ୍ଷ୍ମୀ ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ତ ସରକାରଙ୍କ ତରଫରୁ କଳକୌଶଳ ପ୍ରୟୋଗ କରାଯାଉଛି ଲୋକଙ୍କୁ ସଚେତନ କରିବା ପାଇଁ, ଯଦି ସଚେତନ ନ କରୁଛନ୍ତି ତାହା ପଛକୁ ଠେଙ୍ଗା ମାଡ଼ ବ୍ୟବସ୍ଥା ମଧ୍ୟ ଅଛି, ସବୁ ପ୍ରକାର କଳକୌଶଳ ବ୍ୟବହାର ସବୁ ପ୍ରକାର କରାଯାଉଛି ବିଏମସି ତରଫରୁ, ସରକାରଙ୍କ ତରଫରୁ, କିନ୍ତୁ ଲୋକ ଯଦି ସଚେତନ ହେଉନାହାନ୍ତି ଏମିତି କିଛି ମାଧ୍ୟମ କରାଯାଇ ପାରିବ କି? ଆପଣଙ୍କୁ ଲାଗୁଛି କି ଯଦି କମ୍ପୋଷ୍ଟ ଯେଉଁ କଥା କହୁଥିଲେ ନବକିଶୋର ବାବୁ, କି ଯଦି କମ୍ପୋଷ୍ଟ କରିବା ପ୍ରକ୍ରିୟା କିମ୍ବା ଖତ କେମିତି ବ୍ୟବହାର କରିହେବ କିମ୍ବା ଖତର ବିକ୍ରି କରିବା ପ୍ରକ୍ରିୟା ଯଦି ସେମିତି ସେମାନଙ୍କୁ ଶିଖାଇ ଦିଆଯାଏ, ତାହେଲେ ସେଥିରୁ ଦୁଇ ପଇସା ରୋଜଗାର ବି କରିପାରିବେ, ମନ ମଧ୍ୟ ସେଥିରେ ସେମାନଙ୍କର ଲାଗି ରହିଲା ଏବଂ ଅଳିଆ ଆବର୍ଜନା ଆଉ ହେବନି।
ସେଟା ତ ଧରନ୍ତୁ ମୁଁ ତ ସେଟା କହିପାରିବିନି ଯେ ଖତ କ'ଣ ହବ ନ ହବ, ସେଇଟା ମୁଁ ଜାଣିନି ଅବଶ୍ୟ।
ନାଇଁ, ଯଦି ଏମିତି କିଛି ବ୍ୟବସ୍ଥା କରାଯାଏ ତାହେଲେ ଲୋକ ଆଉ ଟିକେ ଅଳିଆ କରିବାରୁ ନିଜକୁ ଦୂରେଇ ରଖିପାରିବେ କି?
ହଁ, ଦୂରେଇ ପାରିବେ, ଦୂରେଇ ପାରିବେ। ସେଇଟା କରିପାରିଲେ ଭଲ କଥା। ଯଦି ସରକାର ଯଦି ସେତିକି କରିବା ପାଇଁ ବୋଲିକିରି ଯଦି ସହଯୋଗ ଯଦି ଲୋକଙ୍କ ଜରିଆରେ କରେଇବେ, ତାହେଲେ ସମସ୍ତେ ସହଯୋଗ ବି ହେବେ, ଖତ ବି ଗୋଟେ କାର୍ଯ୍ୟରେ ବି ଲାଗିବ, ଦେଶ ବି ଆମର ଜାଗା ବି ସଫାସୁତୁରା ରହିବ। ସେଇଟା ମୁଁ ଭାବି ପାରୁଛି।
ଠିକ ଅଛି ନବକିଶୋର ବାବୁ, ଯେଉଁ ୱାର୍ଡ ୱାରି ଯେମିତି ଗାଡ଼ି ବୁଲି ବୁଲିକି ଅଳିଆ କଲେକ୍ଟ କରୁଛି, ନିର୍ଦ୍ଦିଷ୍ଟ କେତୋଟି ଅଞ୍ଚଳରେ ଆମେ ଦେଖୁଛୁ, ସବୁ ସ୍ଥାନରେ ହେଇପାରୁନାହିଁ, ସବୁ ସ୍ଥାନରେ ଡଷ୍ଟବିନ୍ରେ ସେମାନେ ପକାଉଛନ୍ତି ଏବଂ ଡଷ୍ଟବିନ୍ରୁ ପରବର୍ତ୍ତୀ ସମୟରେ ଗାର୍ବେଜ ଗାଡ଼ି ଯାଇକି ନେଇକି ଆସୁଛି। କିନ୍ତୁ ଯେତେବେଳେ ୱାର୍ଡ ୱାରି ଯାଉଛି ଗୋଟେ ଗାଡ଼ି ସାଇରନ୍ ବଜେଇକି କିମ୍ବା ଗୀତ ବଜେଇକି ଯେତେବେଳେ ଯାଉଛି, ସେ ଲୋକମାନେ ସଚେତନ ହେଇକି ନିଜ ତରଫରୁ ନେଇକି ଗାର୍ବେଜ ଦେବାର ଅଛି, ଇଆଡ଼େ ସିଆଡ଼େ ନ ଫୋପାଡ଼ିକି, ସେ ଲୋକମାନଙ୍କୁ କେବଳ ଏଇ ଗୋଟିଏ ମାଧ୍ୟମ ଅଛି ନା ଆଉ କିଛି ବି ମାଧ୍ୟମ ଅଛି ସଚେତନ କରିବାର?
ନାଇଁ, ସଚେତନ ଆମେ ତ ମାନେ ପ୍ରତ୍ୟେକ ଏବେ ତ ଆମେ ସବୁ ଏକ୍ସ କର୍ପୋରେଟର ହିସାବରେ ଆମେ ଆଗରୁ ମଧ୍ୟ ଥିଲାବେଳେ, କର୍ପୋରେସନ ଥିଲାବେଳେ ଆମେ ଘର ଘର ବୁଲିକି ବା ଯେଉଁ ଆପଣଙ୍କର ଲେନ୍ ବାଇ ଆମେ ସବୁ ଗୋଟେ ଗୋଟେ ଜାଗାରେ ବୈଠକ କରିକି ତାଙ୍କୁ ସଚେତନ କରାଯାଉଥିଲା। ଏବଂ ବର୍ତ୍ତମାନ ମଧ୍ୟ ସଂଗଠନ ଏବଂ ଏକ୍ସ ହିସାବରେ ମଧ୍ୟ କିଛି କର୍ପୋରେଟର ବନ୍ଧୁ ବା ମହିଳା ବନ୍ଧୁମାନେ ମଧ୍ୟ ସହଯୋଗ କରୁଛନ୍ତି। ଆମେ ସବୁବେଳେ ସଚେତନତା କରା ଚାଲିଛି, କିନ୍ତୁ ମାନସିକତା ରହିବା ଦରକାର। କୌଣସି ଆମେ ସମସ୍ତଙ୍କୁ କହିବାନି ଯେ ଦେଲେନି ବୋଲି। କେଉଁଠି କିଏ ଧରନ୍ତୁ କାହାର ଗୋଟେ ମେଡ଼ିକାଲ କେସ୍ ରହିଗଲା, ସିଏ ଧରନ୍ତୁ ରାତିରେ ରହିଗଲେ, ସିଏ ଦେଇପାରୁନାହାନ୍ତି। ଗୋଟେ ଗୋଟେ ଜାଗାରେ ଆମେ ସେଇଟା ଦେଖନ୍ତୁ, ଆମେ ପ୍ରାକ୍ଟିକାଲକୁ ଯିବାକୁ ଯେତେବେଳେ କାହାର ମେଡ଼ିକାଲ କେସ୍ ହେଲେ କି କେଉଁଠି ରହିଗଲେ, କେଉଁଠି ଅସୁବିଧା ଅଛି, ସେଇଟାକୁ ଆମେ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ଜାଣିକି ଯଦି ହୁଇସିଲ୍ ମାରିଲା ପରେ, ମାନେ ସୁଇପର ଭାଇ କି ଭଉଣୀ ଆସି ପହଞ୍ଚିଲା ପରେ ମଧ୍ୟ ଦେଇନାହାନ୍ତି, ସେ ଗଲା ପରେ ପକାଉଛି, ସେଇଟା ଗୋଟେ ନିଜର ମାନସିକତା ଦରକାର। ଆମେ ସ୍ୱଚ୍ଛ ରଖିବାକୁ ହେଲେ ଆମେ ବି ପରିବେଶଟାକୁ ସୁରକ୍ଷିତ ରଖିବା। ଆମେ ନିଜେ ଚଳୁଛେ, ପିଲାମାନେ, ଛୋଟ ପିଲା, ବୁଢ଼ା ମାନେ ବୟୋଜ୍ୟେଷ୍ଠ ଲୋକମାନେ ଯିବା ଆସିବା କରୁଛନ୍ତି, ଆମେ ରହିବା ଦରକାର। ଆମେ ସଚେତନତା ରହିଛି କିନ୍ତୁ
ଆଚ୍ଛା, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ୱାର୍ଡ ୱାରି ଯେମିତି ବ୍ୟବସ୍ଥା କରିବା କଥା କୁହାଯାଉଛି କିମ୍ବା କମିଟି କିଛି ନିର୍ଦ୍ଦିଷ୍ଟ ଭାବରେ ଅଛି ଯେଉଁମାନେ କି ଲୋକଙ୍କୁ ସଚେତନ କରୁଛନ୍ତି, ସେମାନଙ୍କ ସହ ମହିଳା ସଂଗଠନ ଗୁଡ଼ିଏ ମଧ୍ୟ ସାମିଲ ହୋଇଛନ୍ତି, କେତେ ଗୁଡ଼ିଏ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଗଳିରେ ଏତିକି ପରିବାର ଅଛନ୍ତି, ଏମାନଙ୍କ ଭିତରୁ 2ରୁ 3 ଜଣ ଲୋକ ଯଦି ସେଇ ସଂଗଠନରେ ସାମିଲ ହେବେ କିମ୍ବା ନିଜ ତରଫରୁ ଇନିସିଏଟିଭ ନେବେ କି ହଁ, ଆମେ ସମସ୍ତଙ୍କୁ ବୁଝେଇବୁ, ଆମେ ସମସ୍ତଙ୍କ ଘରୁ ଗାର୍ବେଜ କଲେକ୍ଟ କରିବୁ, ତାହେଲେ ଆଉ ଟିକେ ବ୍ୟବସ୍ଥା ସୁଧୁରି ପାରିବ।
ନିଶ୍ଚିତ ଭାବରେ ଯଦି ଏମିତି ବି ଆମେ ସହଯୋଗ ପାଉଛୁ, ଆମେ ସହଯୋଗ ନ ପାଉଥିଲେ ଭୁବନେଶ୍ୱର ସ୍ମାର୍ଟ ସିଟି ହେବାର ସାଧାରଣତଃ ଲୋକଙ୍କର ବୟୋଜ୍ୟେଷ୍ଠ ଲୋକ ବା ଯୁବପିଢ଼ି, ମହିଳା ଏବଂ ସମସ୍ତ ସବୁ ବର୍ଗର ଲୋକଙ୍କର ସହଯୋଗରେ ଆମେ ସ୍ମାର୍ଟ ସିଟିରେ ସ୍ଥାନ ପାଇଥିଲୁ, ନମ୍ବର 1। ଏବେ ମଧ୍ୟ ଆମେ ଲେନ୍ ବାଇ ଯଦି ସହଯୋଗ ବନ୍ଧୁ ରହୁଛନ୍ତି, ଆମେ ବି କହୁନୁ ସବୁ ଲେନ୍ରେ ମାନେ ସହଯୋଗ ମିଳୁନି, କିନ୍ତୁ ପ୍ରତ୍ୟେକ ଲେନ୍ରେ ଯଦି ସହଯୋଗ ସମସ୍ତେ କରିବେ ବା ପାଖ ପଡ଼ୋଶୀମାନଙ୍କୁ ସଚେତନତା ନିଜେ ନିଜେ କରିବା ଦରକାର, କରୁଛନ୍ତି, କିନ୍ତୁ ଆଉ ଟିକେ ଜୋରସୋର ହେଲେ, ଆଉ ଟିକେ ଆକ୍ଟିଭ ହେଇକି ଯଦି କାମ କରିବେ, ନିଶ୍ଚିନ୍ତ ଆଉ ଟିକେ ସ୍ୱଚ୍ଛ ହେବ। ଆମର ଏଇ ପ୍ରୋବ୍ଲେମଟା ଯେଉଁ ଆମର କାହା ଉପରେ ଫାଇନ୍ ପଡ଼ିବା, କାହା ଉପରେ କେଉଁ ଘର ଉପରେ, ମାନେ କେଉଁ ପଡ଼ୋଶୀ ଲୋକ କାହା ଉପରେ ଖରାପ ହେବେନି ନିଶ୍ଚିନ୍ତ। ଆମେ ବର୍ତ୍ତମାନ କ'ଣ ହେଉଛି, ଧରନ୍ତୁ ପଡ଼ୋଶୀ ଲୋକ କିଏ କଲା, କେହି କହିବାକୁ ଚାହୁଁନାହାନ୍ତି, କାହିଁକିନା ପଡ଼ୋଶୀ ଲୋକ ସାଥିରେ ଆମେ କାହିଁ କହିବୁ, ଅପ୍ରିୟ ହେବୁ। କିନ୍ତୁ ଅପ୍ରିୟ ହେବା ହେଲେ କିଛି ଅସୁବିଧା ନାହିଁ। ଏଇଟା କହିଲେ କାହାର କେହି ଖରାପ ହେବେନି, ଦେହକୁ ମାନେ ନିଜ ଭିତରୁ ନେବା କଥା ନୁହେଁ, କାହିଁକିନା ସିଏ ତ କହୁଛନ୍ତି ନା ଗୋଟେ ନିଜ ପାଇଁ ଏବଂ ତାଙ୍କ ପାଇଁ, ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ କହୁଛନ୍ତି। ଇଏ ଯେଉଁ ଲେନ୍ ବାଇ ହଉ ବା ଗୋଷ୍ଠୀ ପାଖରେ ଧରନ୍ତୁ, ସଂଗଠନ ଜାଗାରେ ଧରନ୍ତୁ ବ୍ୟବସାୟୀ ଭାଇମାନେ, ସେମାନେ ବି ସଚେତନତା କରୁଛନ୍ତି ବା ଆଗକୁ ମଧ୍ୟ କରିବା, ଆଉ ଟିକେ ଜୋରସୋର କଲେ ନିଶ୍ଚିନ୍ତ ଭାବରେ ଆମର ଯେମିତି ପଲିଥିନ୍ଠୁ ହଉ ଆରମ୍ଭ ଯାହା ମାନେ ଯେଉଁ ସ୍ୱଚ୍ଛ ରଖିବା ପାଇଁ ମଧ୍ୟ ବ୍ୟବସାୟୀମାନଙ୍କର ନିହାତି ଆବଶ୍ୟକତା ଅଛି। ଆଉ ବେସିକାଲି ଆମେ ବି ଘରୋଇ ଲୋକ, ଘର ଯେଉଁ ଘର କରି ରହିଛନ୍ତି ଭୁବନେଶ୍ୱରବାସୀ ବା ବ୍ୟବସାୟୀ ଯେଉଁ କିଣାବିକା କରିବା ପାଇଁ ଯେଉଁ କଷ୍ଟମର, ସେମାନଙ୍କ ସମସ୍ତଙ୍କର ଦାୟିତ୍ୱ ଅଛି ସଚେତନତା ରହିବା, ସଚେତନ କରାଇବା ଏବଂ ନିଜେ ସ୍ୱଚ୍ଛ ରହିବା, ଅନ୍ୟକୁ ସ୍ୱଚ୍ଛ ରଖିବା ପାଇଁ ମଧ୍ୟ ସମସ୍ତଙ୍କର ଦାୟିତ୍ୱ ମୋର ଅଛି, ଆପଣମାନଙ୍କର ଅଛି, ସମସ୍ତ ସାରା ଦେଶବାସୀଙ୍କର ମଧ୍ୟ ଦାୟିତ୍ୱ ରହିଛି।
ଲକ୍ଷ୍ମୀ ମ୍ୟାଡ଼ାମ, ଆପଣ ଦୀର୍ଘ ବର୍ଷ ହେଲାଣି ଭୁବନେଶ୍ୱରରେ ବ୍ୟବସାୟ କରୁଛନ୍ତି ଏବଂ ଆପଣ କେବଳ ଆପଣଙ୍କର ଗ୍ରାହକ ଏବଂ ଆପଣଙ୍କ ଦୋକାନ ସଫାଟା ଦେଖନ୍ତି ନା ପାଖାପାଖି ଯେଉଁ ଲୋକମାନେ ରହୁଛନ୍ତି କିମ୍ବା ଅନ୍ୟ ଦୋକାନୀମାନେ ଅଛନ୍ତି, ପଡ଼ୋଶୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରନ୍ତି?
ସଫା ରଖିବାକୁ କୁହାହଉଛି ବି, ବୁଝିପାରିଲେ କି? ଏଇ ସବୁ ଜିନିଷ ଗୁଡ଼ା ଆମେ କହୁଛୁ ବି ଯେ ଆଖପାଖରେ ଯେଉଁମାନେ ଅଛନ୍ତି, ଅଳିଆ ଆବର୍ଜନା ଧରନ୍ତୁ ଘରର ଅଳିଆ ବି ଆଣିକିରି ଡଷ୍ଟବିନ୍ ରଖିଲା ବାହାରେ, ଡଷ୍ଟବିନ୍ ଧରନ୍ତୁ ଫୁଲ୍ ବି ହେଇଯାଉଛି, ଲାଇନରେ ଗୋଟିଏ ଡଷ୍ଟବିନ୍ ଅଛି ମାନେ ଫୁଲ୍ ହେଇଗଲା ମାତ୍ରେ ସେ କ'ଣ କରୁଛନ୍ତି, ସାଇଡ଼ରେ ବି ପକେଇ ଦଉଛନ୍ତି କାନ୍ଥ କଡ଼ରେ। ସେଇଟା ବି ଆମେ ଦେଖିଲେ ଆମେ କହିଦଉଛୁ ଯେ ଦେଖନ୍ତୁ, ଅଳିଆ ଡଷ୍ଟବିନରେ ରଖନ୍ତୁ, ନହେଲେ ଘରେ ରଖିଥାନ୍ତୁ, ପଛରେ ଆସିଲେ ବାହାରେ ପକେଇଦେବେ କି ନହେଲେ ଡଷ୍ଟବିନଟା ଖାଲି ହେଲେ ପକେଇବେ।
ଫାଙ୍କା ହେଲେ ଆପଣ ପକେଇଦେବେ।
ଏତିକି ବି ଆମେ ଲୋକଙ୍କୁ ବି ବୁଝଉଛୁ। ଆଉ ବାକି ରହିଗଲା ଜରି ପଲିଥିନ୍ କଥା। ଲୋକ ଏତିକି ବି ଅଛନ୍ତି, ସବୁ ଜିନିଷ ଜରି ପଲିଥିନ୍ ବନ୍ଦ ହେଲା ବାହାରେ ବି ଲୋକ ଗୋଟେ ବଜାରକୁ ଗଲେ ବ୍ୟାଗଟି ନେବେନି କି ଦୋକାନକୁ ଗଲେ କି ଟିଫିନଟି ନେବେନି। ତାହେଲେ ଧରନ୍ତୁ ଗୋଟେ ଦୋକାନୀ ଗୋଟେ ବେପାର ତ ସିଏ ଦେଖିବ ନା, ଯାହାହେଲେ ବି ଜରି ଟିକେ ନ ରଖିଲେ ବେପାର କାହାକୁ ନେଇକିରି କରିବ? କାହାକୁ ତ ଦେଇପାରିବନି। କିନ୍ତୁ ଟିଫିନଟି ବି ଆଣିବାରି ହେଲେ ଲୋକ ଯଦି ସହଯୋଗ ହଉନାହାନ୍ତି, ଗ୍ରାହକ ସହଯୋଗ ହଉନାହାନ୍ତି, ତାହେଲେ ଦୋକାନୀ ବି କ'ଣ କରିବ ନା, ବେପାର ବି କରିପାରିବନି କି ଲୋକଙ୍କୁ ବି ଫେରେଇ ପାରିବନି। ତାହେଲେ ଧନ୍ଦରେ ପଡ଼ିଯାଉଛି ଦୋକାନୀ। ମୋ ଭଳିଆ ଏମିତି ଲକ୍ଷାଧିକ ଦୋକାନୀ, ଯିଏ ଯୋଉ ବେପାର କରନ୍ତୁ ନା କାହିଁକି, ଧରନ୍ତୁ ଏବେ ବଜାରକୁ ପନିପରିବା ଆଣିବାକୁ ଗଲେ ବି ଗୋଟେ ବ୍ୟାଗଟି ନେବେନି, ଏ ବାବୁ ପଲିଥିନରେ ଦେଇଦିଅ। ସେ ଦୋକାନୀଟି କରିବ କ'ଣ? ସିଏ ତ ବସିଛି ଦି ପଇସା ପାଇ, ଯଦି ସେତିକି ସେ ପାଇବନି ତାହେଲେ କରିବ। ଯଦି ଧରନ୍ତୁ ଜରିଟି ବି କୋଉଠି ଲୁକାଚୋରା କରିକିରି ଦେଇଥିବ ବି, ସିଏ ବି ଫାଇନଟି ଭରିବ। ତାହେଲେ କେତେ ପଇସା ଆଦେହରେ ମିଳିବ ଆମକୁ?
ଇଏ ବି କଷ୍ଟ ଅଛି।
ହଁ, ନିଶ୍ଚିତ ଭାବରେ। ଆଚ୍ଛା ନବକିଶୋର ବାବୁ, ଯେଉଁ କଥା କୁହାଯାଇଛି, ବର୍ତ୍ତମାନ ଫାଇନ୍ କଥା କୁହାଯାଉଛି, ଦଣ୍ଡ ବିଧାନ କଥା ଯେଉଁ କଥା କୁହାଯାଇଛି, କେବଳ ଆର୍ଥିକ ଦଣ୍ଡ ନୁହଁ, ତା ସହିତ ଦୋକାନ ଉଚ୍ଛେଦ ବି ଅଛି, ଦୋକାନ ସିଲ୍ ବି ଅଛି, ବହୁତ ଗୁଡ଼ିଏ କଥା କହିଛନ୍ତି ବିଏମସି କମିଶନର। ଏସବୁ ବ୍ୟବସ୍ଥା ଆପଣଙ୍କୁ କ'ଣ ଲାଗୁଛି, ଏସବୁ ବ୍ୟବସ୍ଥା ଦ୍ୱାରା ଲୋକ ସୁଧୁରିବେ?
ଦେଖନ୍ତୁ, ଆମେ ଗୋଟେ ସମସ୍ତେ ଜାଣିଛେ, ଆଗ ମାନେ ଥରେ ଦୁଇଥର ତିନିଥର ଭୁଲ କରିବେ, ସେଟାକୁ ଆମେ ଦୁଇଥର ପର୍ଯ୍ୟନ୍ତ ମାଫ କରିପାରିବା। ଆମେ ଆ ଭିତରେ ମଧ୍ୟ ଆମେ ସଚେତନତା କରେଇଛେ ବା କରେଇଛି ବା ଆଗରୁ ମଧ୍ୟ ଜାରି କରାହେଇଛି ଯେ ମାସ ପରେ ଏମିତି ଘଟଣା କରାଯିବ। ଯଦି ଦୋକାନୀ ଭାଇ ହୁଅନ୍ତୁ, ଯଦି ଦୋକାନୀ ଭାଇଙ୍କର ପ୍ରମୁଖ ଭୂମିକା ରହିବ, ଯଦି ସିଏ ନ ରଖିବେ, ଏ ଦାୟିତ୍ୱରେ ଯଦି ନ ରହିବେ, ତାହେଲେ ନିଜେ ଫାଇନ୍ ଭୋଗିବେ ଏବଂ ଦଣ୍ଡିତ ହେବେ। ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ରହିଛି। ଏସବୁର କାରଣ ହେଉଛି ଆମେ ସମସ୍ତେ ସ୍ୱଚ୍ଛ ରହିବା। ବିଏମସି କମିଶନର ହୁଅନ୍ତୁ ବା ଆମର ରାଜ୍ୟ ସରକାର ହୁଅନ୍ତୁ, ଆମେ ଭୁବନେଶ୍ୱର ରାଜଧାନୀ, ଏଠି ଆମେ ବିଭିନ୍ନ ଅଞ୍ଚଳରୁ ବା ବିଭିନ୍ନ ରାଜ୍ୟରୁ ଆସୁଛନ୍ତି, ବିଭିନ୍ନ ଦେଶରୁ ଆସୁଛନ୍ତି। ଯଦି ଆମେ ସ୍ୱଚ୍ଛ ନ ରହିବା, ଆମେ ତ ପ୍ରଥମ ସମସ୍ତଙ୍କୁ
ନବକିଶୋର ବାବୁ, ଟିକେ ରୋକିବାକୁ ଚାହିଁବି ଆପଣଙ୍କୁ, ବର୍ତ୍ତମାନ ହାତରେ ସମୟ ନାହିଁ। ଯଦି ମୋଟାମୋଟି କହିବାକୁ ଯିବା, ବିଏମସିର ଏଇ ଯୋଉ କଡ଼ା ନିୟମ କରାଯାଇଛି, ସ୍ୱଚ୍ଛ ନିୟମ କରାଯାଇଛି, ତାକୁ ସମସ୍ତଙ୍କ ସହଯୋଗ ଆବଶ୍ୟକତା ରହିଛି। ଛୋଟରୁ ବଡ଼ ଯଦି ସମସ୍ତେ ସେଥିରେ ହାତ ମିଳେଇବେ ଦୋକାନୀଙ୍କ ସାଙ୍ଗରେ, ତାହେଲେ ଆମେ ପରିବେଶକୁ ସ୍ୱଚ୍ଛ ରଖିପାରିବା ଏବଂ ଯେଉଁ ସ୍ୱଚ୍ଛ ଭୁବନେଶ୍ୱରର ସ୍ୱପ୍ନ ସମସ୍ତେ ଦେଖୁଛନ୍ତି, ସେ ସ୍ୱପ୍ନରେ ମଧ୍ୟ ଆମେ ସାମିଲ ହୋଇପାରିବା। ବହୁତ ବହୁତ ଧନ୍ୟବାଦ ନବକିଶୋର ବାବୁ ଏବଂ ଲକ୍ଷ୍ମୀ ମ୍ୟାଡାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।